ପାଇଁ ଦେବାଶିଷ ସାମନ୍ତରାୟ ସେତେବେଳେ ଏହାକୁ ବୟକଟ୍ କରିଥିଲେ ଏବଂ ତାଙ୍କୁ ସୁଭାଷ ସିଂ ମଧ୍ୟ ସମାଲୋଚନା କରିଥିଲେ। ଦଳର ଅନେକ ନେତା ଦେବାଶିଷଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ। ଏହାରି ଭିତରେ ଦେବାଶିଷ ସାମନ୍ତରାୟ ପୁଣି ଏକ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ ଜରିଆରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଓଡ଼ିଆ ଅସ୍ମିତା ବିଜେଡ଼ିର ପରାଜୟର କାରଣ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏ କୌଣସି ଭାରତୀୟ ଜନତା ପାର୍ଟିର ନେତା ବା କଂଗ୍ରେସର ନେତା ନୁହନ୍ତି, ବିଜେଡ଼ିର ରାଜ୍ୟସଭା ସାଂସଦ ଖୋଦ୍ ନିଜେ କହୁଛନ୍ତି ଓଡ଼ିଆ ଅସ୍ମିତା ବିଜେଡ଼ି ପାଇଁ ପରାଜୟର କାରଣ ହେଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ହେଉଛି ଆମର ଲକ୍ଷ୍ୟ। ଏହାବାଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡ଼ିର ଇତିହାସ ଜାଣିନଥିବା ନେତା ଏବେ ପଦବୀରେ ଅଛନ୍ତି, ଆଉ କାହା ଇସାରାରେ ବିଜେଡ଼ି ନେତା ପରିଚାଳିତ ଏ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅର୍ଥାତ୍ ଯେଉଁ ନେତା ବା ବରିଷ୍ଠ ନେତାମାନେ କହି ଆସୁଛନ୍ତି ଏକ ବାହ୍ୟ ଶକ୍ତିର ପ୍ରବେଶ ରହିଛି ବା ବାହ୍ୟ ଶକ୍ତି ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ ହେଉଛି, ସେ କଥାକୁ ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ। ଡକ୍ଟର ନଳିନ ପାତ୍ର ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି, କିନ୍ତୁ ସେପଟୁ ଦିଲ୍ଲୀରୁ ଆମ ସହିତ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ୁଛନ୍ତି, ଯିଏକି ଏହି ଖବର ଉପରେ କଭର କରୁଥିଲେ ଏବଂ ଲଗାତାର ଭାବରେ ନଜର ରଖିଛନ୍ତି। ଅଜେଶ, ଯେଉଁ ଖବର ରହିଛି ନିଶ୍ଚୟ ବିଜେଡି କ୍ୟାମ୍ପରେ ଏ ଗୋଟିଏ ହଟଚମଟ ସୃଷ୍ଟି କରିବ। ଏଭଳି ଏକ ମେଳିକୁ କେମିତି ଦେଖାଯାଇପାରେ ଏବଂ ଏ ମେଳିର ପରିଣାମ କେତେ ପରିମାଣରେ ବିଜେଡିକୁ ଦେବା ପାଇଁ ପଡ଼ିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳର ଆଭିମୁଖ୍ୟ ପରେ ବର୍ତ୍ତମାନ ବିଜୁ ଜନତା ଦଳରେ ଏକ ପ୍ରକାର ଦୁଇ ଭାଗ ହୋଇଛି, ଦୁଇ ଫାଳ ହୋଇଯାଇଛି କଥା କୁହାଯାଇପାରିବ। କାରଣ ଗୋଟେ ପକ୍ଷ ଏ ବିଲ୍କୁ ନେଇ ଯେତେବେଳେ ସମର୍ଥନ କଥା, ବିବେକ ଅନୁସାରେ ଭୋଟ ଦେବା କଥା କୁହାଗଲା, ପ୍ରଥମେ ବିରୋଧ ପାଇଁ କୁହାଯାଉଥିଲା। ଆକୁ ନେଇ ନେତା ନେତାଙ୍କ ଭିତରେ ଗୋଟେ ଭିନ୍ନ ମତ ପ୍ରକାଶ ପାଉଛି। କିନ୍ତୁ ବିଶେଷ କରି ଆପଣ ଦେଖନ୍ତୁ, ଯେତେବେଳେ ଏନେଇ ଉପଦେଷ୍ଟା କମିଟି ବୈଠକ ବସିଥିଲା, ଆକୁ ହିଁ ବିରୋଧ କରାଯାଇଥିଲା ଯେ କାହିଁକି ବିଲ୍କୁ ବିରୋଧ କଥା କୁହାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରାଗଲା। ସେଇ ପରଠୁ ହିଁ ଯେଉଁ ବିବାଦ ତେଜିଛି, ୟାର ଭିତରେ ଯେଉଁ ଦୁଇ ଗୋଷ୍ଠୀ ହୋଇଛନ୍ତି କୁହାଯାଉଛି, ବିଶେଷ କରି ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ ଉପଦେଷ୍ଟା କମିଟିର ମଧ୍ୟ ସଦସ୍ୟ ପ୍ରାୟ ରହିଛନ୍ତି। ଆପଣ ଦେଖିବେ ପ୍ରଶ୍ନ ଆଚାର୍ଯ୍ୟ ରହିଛନ୍ତି, ଏଉ ସିଂଦେବ ମଧ୍ୟ ରହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ସମସ୍ତେ ଉପଦେଷ୍ଟା କମିଟିର ସଦସ୍ୟ ରହିଛନ୍ତି। ଆଜି ଯେହେତୁ ବୈଠକ ବସିବାର ଥିଲା, ଶଙ୍ଖ ଭବନରେ ଏଇ ନେତାମାନେ ମଧ୍ୟ ବୈଠକ ବସି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପୁନର୍ବାର ଭେଟିଥାନ୍ତେ। ଏନେଇ ମଧ୍ୟ ବୈଠକରେ ସ୍ଥିର ହୋଇଥାନ୍ତା ଗୋଟେ କ'ଣ କରାଯିବ। କାରଣ ନବୀନଙ୍କର ଯେଉଁ ଆଭିମୁଖ୍ୟ, ନବୀନ ଚୁପ୍ ରହିବା, ଏ ଦଳୀୟ ନେତାମାନଙ୍କୁ ମଧ୍ୟ ଟିକେ ଅସନ୍ତୋଷକୁ ମଧ୍ୟ ଖୋରାକ ଯୋଗାଇଛି ଯେ ଦଳୀୟ ନେତାମାନେ ଏବେ ବି ସନ୍ଦେହରେ କାହିଁକି ନବୀନ ଚୁପ୍ ରହୁଛନ୍ତି ଏ ଘଟଣାରେ। କାରଣ ସେମାନେ ବାରମ୍ବାର ଗୋଟେ କଥା କହି ଆସୁଛନ୍ତି ଯେ ଘଟଣାରେ ନବୀନ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। କିନ୍ତୁ ଆଜି ଯେତେବେଳେ ଏ ବୈଠକ ପୁନର୍ବାର ବସୁଛି, ଯେଉଁଥିରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି, ନିଶ୍ଚିତ ଭାବେ ୟା ଦଳକୁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। କାରଣ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ଏଇଥିପାଇଁ କୁହାଯାଇପାରିବ, କାରଣ ଗତକାଲି ଦେଖନ୍ତୁ ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନରେ ବୈଠକ ବସିଲା, ଆଜି ବରିଷ୍ଠ ନେତାମାନେ ଯେଉଁମାନେ ଏକାଠି ହୋଇଛନ୍ତି ସେମାନେ ବିଶେଷ କରି ପାଣ୍ଡିଆନଙ୍କ, ଭିକେ ପାଣ୍ଡିଆନଙ୍କ ଆଭିମୁଖ୍ୟ ବିରୋଧୀ, ଭିକେ ପାଣ୍ଡିଆନଙ୍କ ବିରୋଧୀ ବୋଲି ସିଧାସଳଖ କୁହାଯାଇପାରିବ। କାରଣ ତାଙ୍କର ଭିକେ ପାଣ୍ଡିଆନ ଯେଉଁ କିଛି ନିଷ୍ପତ୍ତି ନେଉଥିଲେ କିମ୍ବା ତାଙ୍କ ଚିନ୍ତାଧାରାକୁ ମଧ୍ୟ ସେ ବିରୋଧ ସିଧାସଳଖ କରି ଆସୁଛନ୍ତି, ଆଉ ନବୀନଙ୍କଠୁ ନିଷ୍ପତ୍ତି ମଧ୍ୟ ଚାହୁଁଛନ୍ତି। ଆଉ ଆଜି ବୈଠକରେ ହିଁ ହୁଏତ ଯାହା କୁହାଯାଉଛି, ଇଏ ବୈଠକରେ ହିଁ ଯାହା ମଧ୍ୟ ଶଙ୍ଖ ଭବନରେ ବୈଠକ ବସିବାର ଥିଲା, ହୁଏତ କୋଉ କାରଣ ପାଇଁ ଇଏ ହୋଟେଲରେ ବସିଛି, ଘରୋଇ ହୋଟେଲରେ ବସିଛି, ତାହା କାହାକୁ ଜଣା ନାହିଁ। କିନ୍ତୁ ହୁଏତ ଦେଖିବେ ଏହାକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ଗୋଷ୍ଠୀ।
ବିଲକୁଲ, ଏବଂ ହୋଟେଲରେ କାହିଁକି ବୈଠକ ବସିଲା, ଶଙ୍ଖ ଭବନରେ ବସିଲା ନାହିଁ, ଏ କଥାକୁ ଆମେ ଯେତେବେଳେ ତର୍ଜମା କରୁଛେ ବା ଦେଖୁଛେ, ଅନୁମାନ କରାଯାଇପାରେ ହୁଏତ ନବୀନଙ୍କ ଅଗୋଚରରେ ଏ ବୈଠକ ବସୁଥାଇପାରେ। ଅର୍ଥାତ୍ ନବୀନଙ୍କୁ ଏ ସଂକ୍ରାନ୍ତରେ ଜଣା ନାହିଁ କି ବରିଷ୍ଠ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ କୌଣସି ନିଷ୍ପତ୍ତି ନେଉଛନ୍ତି, ଏହା ଅନୁମାନ କରାଯାଇପାରେ। ଯଦି ଶଙ୍ଖ ଭବନରେ ହୁଏତ ବୈଠକ ହେଉଥାନ୍ତା, ବୁଝା ପଡ଼ନ୍ତା କି ହୁଏତ ନବୀନ ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ଏ କଥାର ବାସ୍ତବରେ ସତ୍ୟତା କ'ଣ ହୁଏତ ଆଗାମୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଡକ୍ଟର ନଳିନ ପାତ୍ର, କିଛି ଦିନ ହେଲାଣି ବା କିଛି ମାସ ହେଲାଣି ଟୁପୁର ଟାପୁର ଲୋକଙ୍କ ଭିତରେ ଚାଲିଥିଲା ଏବଂ ବିରୋଧୀ କହୁଥିଲେ କି ଭିକେ ପାଣ୍ଡିଆନ ବିଜେଡ଼ିରେ ନାହାନ୍ତି ସତ, କିନ୍ତୁ ବିଜେଡ଼ିକୁ ଏବେ ମଧ୍ୟ ନିୟନ୍ତ୍ରିତ କରି ରଖିଛନ୍ତି। ଏ କଥାକୁ ଚର୍ଚ୍ଚା ଭିତରେ ଆମେ ଦେଖିଲେ ଖୋଦ୍ ବିଜେଡ଼ିର ବରିଷ୍ଠ ନେତା ହିଁ କହୁଛନ୍ତି କି ଭିକେ ପାଣ୍ଡିଆନ ଏବେ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ଦଳରେ ଚାଲୁଛି। ତେଣୁ ୱାକଫ ସଂଶୋଧନ ବିଲ୍ରେ ସେ ବା ବିରୋଧ କରିବା, ସମର୍ଥନ କରିବା ଏ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ବାସ୍ତବ କଥା ହେଉଛି ଭିକେ ପାଣ୍ଡିଆନକୁ ନେଇ ଏଇ ସ୍ଥିତି।
ଦେଖନ୍ତୁ, ଏଟା ସାଧାରଣ କଥା। ଦୀର୍ଘ ଦିନ ଧରି ଦଳକୁ ନେଇ କହିପାରିବାନି। ଦଳ ଯେତେ ଦଳ ତାଙ୍କୁ ସବୁ ସମ୍ପୂର୍ଣ୍ଣ କ୍ଷମତା ଦେଇଥିଲା, ଦଳୀୟ ଯତ ନିଷ୍ପତ୍ତି ଗୁଡାକ ଚୂଡ଼ାନ୍ତ କରିବାରେ ତାଙ୍କ ରୋଲ ଥିଲା, ଦଳର ନିଯୁକ୍ତି ଗୁଡାକ ତାଙ୍କର ହାତ ରହିଥିଲା, ପ୍ରଚଣ୍ଡ ହାତ ରହିଥିଲା, ଦଳର ପଲିସି ନିର୍ଦ୍ଧାରଣରେ ତାଙ୍କର ହାତ ରହିଥିଲା। ଜଣେ ଏତେ ଉଚ୍ଚ ଯୋଉ ଜାଗାରେ ପହଞ୍ଚିବା ପରେ ନିହାତି ସେମାନଙ୍କର କିଛି ରୁଟ୍ ବା ଚେର କି ବହୁତ ଜାଗାରେ ଲମ୍ବିବାର ସମ୍ଭାବନା ରହିଛି ଆଉ ରହିଥିବ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ସୋ ଯେ ଯୋଉ ତାଙ୍କର ଚେନ୍ ଅଛି, କନେକ୍ସନ ଅଛି, ଯୋଉ କଣ୍ଟାକ୍ଟ ଗୁଡାକ ରହିଛି, ସେମାନେ ନିହାତି ଭାବେ ତାଙ୍କ ଦ୍ୱାରା ଅବଲାଇଜ ହେଇଥିବେ ଆଉ ଇଏ କାହାକୁ କିଛି ଅବଲାଇଜ କରିଥିବେ।
ସୋ ସେଇଗୁଡ଼ାକ ଦେଖ, ଏଇଥିରୁ ଜଣାପଡୁଛି ଯେ ଦଳ ହାରିବାର ଏତେ ଆଉ ଦଳ ହାରିବାର ସମସ୍ତଙ୍କ ସବୁ ଗୁଡାକ ଦୋଷ ତାଙ୍କ ଉପରେ ଲଦିବା, ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଯୋଉ ପ୍ରକାର ପ୍ରଭାବ ରହିଛି ବୋଲି ଅନ୍ୟମାନେ ଦାବି କରୁଛନ୍ତି, ଇଏ ସୂଚେଇ ଦଉଛି ଯେ ନବୀନଙ୍କ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି, ରହିଥିଲା ଏବଂ ଯୋଉ ଆଗକୁ ଏବେ ବର୍ତ୍ତମାନ ସୁଦ୍ଧା ତା କାର୍ଯ୍ୟକାରୀ କରୁଛି। ସୋ ଏଇ ପରିସ୍ଥିତିରେ ଯୋଉମାନେ ସ୍ୱର ଉତ୍ତୋଳୁଛନ୍ତି, ଏମାନଙ୍କ ପାଇଁ ଯୋଉ ମୌକା ମିଳିଥିଲା, ଏମାନେ ଖୋଲାଖୋଲି ଭାବେ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ଯେ ପାଣ୍ଡିଆନ ଗୋଟେ ଏମିତିଆ ଲୋକ, ଅନ୍ୟ ଲୋକଙ୍କ ଥ୍ରୁ ମାଧ୍ୟମରେ କହୁଛନ୍ତି ପାଣ୍ଡିଆନକୁ ଆପଣଙ୍କ ବାହାର କରନ୍ତୁ। ଏ ସମ୍ପର୍କରେ କୌଣସି ରିଜଲ୍ୟୁସନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସମସ୍ତେ ବରିଷ୍ଠ ନେତା କୌଣସି ଜାଗାରେ ଲିଖିତ ଆକାରରେ ଦେଇନାହାନ୍ତି ଦଳୀୟ ଫୋରମରେ ଯେ ଏଇ ଦଳ ପାଇଁ ଏଇଥିପାଇଁ ଦାୟୀ, ଏମାନଙ୍କ ପାଇଁ ଗୋଟେ ଜେନେରାଲ ବଡି ମିଟିଂ ଡକାଯାଉ କିମ୍ବା ଗୋଟେ କାର୍ଯ୍ୟକାରୀ କମିଟି ଗଠନ କରାଯାଉ କିମ୍ବା ୟା ପାଇଁ ଗୋଟେ କମିଟି କରିକି ସେଥିରେ ଗୋଟେ ନିଷ୍ପତ୍ତି ନିଆଯାଉ ଯେ ଏମାନେ ଏଇଆ ହେଇଛି, ତାଙ୍କୁ ଗୋଟେ ଷ୍ଟ୍ରିକ୍ଚର ଦିଆଯାଉ। ଏଭଳି କୌଣସି ନ କରିକି ମିଡିଆରେ ଯୁଦ୍ଧ କରୁଛନ୍ତି ଆଉ ମିଡିଆରେ ଏଇଭଳି ଭାବେ ସେମାନେ ରଖୁଛନ୍ତି ଯୋଉମାନେ ନିଜର ଗୋଷ୍ଠୀକୁ ସୁହାଇବା ଏବଂ ପରସ୍ପର ଗୋଷ୍ଠୀ ନିଜର ଗୋଟେ
କିନ୍ତୁ ଡକ୍ଟର ପାତ୍ର, ଏ ସାହସ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କର ଅତୀତରେ ଆମେ ଦେଖୁନଥିଲେ। ପ୍ରଥମ ଥର ପାଇଁ ଏଭଳି କିଛି ସାହସ କରୁଛନ୍ତି ବା ଏଭଳି କିଛି ଆଭିମୁଖ୍ୟ ପୋଷଣ କରୁଛନ୍ତି। ପାଣ୍ଡିଆନଙ୍କ ନିଷ୍ପତ୍ତି ହଉ ବା ଦଳରେ ପାଣ୍ଡିଆନଙ୍କ ଗୁରୁତ୍ୱ ହଉ, ସମସ୍ତେ ମୁଣ୍ଡପାତି ଗୋଟେ ପ୍ରକାର ଗ୍ରହଣ କରିନେଇଥିଲେ। ଏବେ କ'ଣ ଏମିତି ହେଲା ଯାହାକୁ ଗ୍ରହଣ କରିପାରୁନାହାନ୍ତି? ଏଇ ନ୍ୟାୟରେ କି ଯେତେବେଳେ ନଈ ପଡ଼ିଥିବ ସେତେବେଳେ ହିଁ ଗୋଟେ ମୁଥାଟେ ମାରିବେ, ସେଇ ନ୍ୟାୟରେ ବର୍ତ୍ତମାନ ଚାଲିଛନ୍ତି କି?
ଠିକ ଏଇ ସମୟରେ ବିଜେପି ଯୋଉଟା କହୁଛନ୍ତି, ବିଜେଡି ଦଳ ଏଇ ସମୟରେ ନଇଁ ପଡ଼ିଛନ୍ତି। ଏବେ ତାଙ୍କର ପ୍ରମୁଖ ଶତ୍ରୁ ଯେତିକି ଦଳୀୟ ଲୋକ ଅଛନ୍ତି, ତାଙ୍କୁ ନିଆଁରେ ଯେତିକି ନଇଁ ପଡ଼ିଛନ୍ତି, ତାଙ୍କୁ ବିଧା ମାରିବା ଲୋକଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯୋଉଟା କହୁଛନ୍ତି ନିଆଁରେ ଘିଅ ଢାଳିବା ସମୟ। ତ ନିଆଁରେ ଘିଅ ଢାଳିବା ପାଇଁ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଜଣଙ୍କ ଠାରୁ ଅଧିକ ଦକ୍ଷ ଆଉ ଅଧିକ ପାୱାରଫୁଲ, ଯୋଉଟା କହୁଛନ୍ତି ଶକ୍ତିଶାଳୀ। ସେମାନେ ବର୍ତ୍ତମାନ ମିଡିଆକୁ କଣ୍ଟ୍ରୋଲ କରୁଛନ୍ତି। ସେମାନଙ୍କ ଯୋଉ ସ୍ୱାର୍ଥ, ମୁଁ ଯୋଉ କଥା କହିଲି, ସେମାନଙ୍କ ସ୍ୱାର୍ଥ ଏଥିରେ ସେମାନଙ୍କର ସାଧିତ ହଉଛି। ସେମାନେ ଏଇଟା ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟିଏ କଥା ଆପଣ ଜାଣି ରଖନ୍ତୁ ଆଉ ଏଇଟା ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇ ଯୋଉମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ପରସେଣ୍ଟେଜ ବିଜେଡିର କେଉଁ କେତେ ଦଳ କେତେ ପରସେଣ୍ଟେଜ। ସୋ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଏଇ ଯୋଉ ତଥ୍ୟକୁ, ଯୋଉ ପକ୍ଷକୁ, ଏଇ ପକ୍ଷଭୁକ୍ତଙ୍କ ସହିତ ଯୋଉମାନେ ସାମିଲ
ଅର୍ଥାତ୍ ଆପଣ ସିଧାସଳଖ ଇଙ୍ଗିତ କରୁଛନ୍ତି ଦଳ ଭିତରେ ଦୁଇ ଫାଳର ଗୋଟେ ସ୍ଥିତି ତ ସୃଷ୍ଟି ହୋଇଛି, କିନ୍ତୁ କେଉଁ ଫାଳରେ କେତେ ନେତା ଅଛନ୍ତି, କାହାର ସଂଖ୍ୟା କେତେ, ବର୍ତ୍ତମାନ ତାକୁ ତର୍ଜମା କରିବାର ଆବଶ୍ୟକତା ବା ସେ ସମୟ ଚାଲି ଆସିଲାଣି ଆପଣ କହୁଛନ୍ତି। ଲଗାତାର ଭାବରେ ମହେଶ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅଜେଶ ମଧ୍ୟ ଅଛନ୍ତି।
ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ପଏଣ୍ଟରେ ଆପଣ ବୁଝିଯିବେ ଯେ ଦଳ ଭିତରେ ଯୋଉ ପ୍ରକାର ଯୋଉ ବୟାନବାଜି ଚାଲିଛି, ବର୍ତ୍ତମାନ ମାଇକଟା କାହା ହାତରେ ଅଛି? ଯିଏ ମାଇକ୍ ଧରିଛି ସିଏ କହୁଛି ନା ଯୋଉମାନେ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ମାଇକ୍ ଦିଆଯାଉ ନାହିଁ କିମ୍ବା ଦିଆଯାଉଛି?
ଟିକେ ମୁଁ ଆପଣଙ୍କୁ ଅଟକାଉଛି, ପ୍ରତିକ୍ରିୟା ଆସୁଛି ଶଶିଭୂଷଣ ବେହେରାଙ୍କର, ଆମେ ଶୁଣି ନେବା।
ହବନି, କେତେବେଳେ ବସିବନି?
ବରିଷ୍ଠ ନେତାମାନେ ସାର୍, ଶଙ୍ଖ ଭବନ ଏତେ ବଡ଼ ଅଫିସ ଥାଉ
ନାଇଁ, ପିଲାମାନେ ବି ଥିଲେ, କ'ଣ ଅଛି?
ଆଜ୍ଞା ସାର୍, କ'ଣ ସାର୍?
ଆରେ
କଣ ଡିସ୍କସନ କଣ ହେଇଛି ସାର୍?
କ'ଣ ସାର୍ ଡିସ୍କସନ?
ଆସନ୍ତୁ ଆସନ୍ତୁ, କିଛି ଡିସ୍କସନ, ଆରେ କିଛି କଥା ନାହିଁ। ସମସ୍ତଙ୍କ ଭିଜୁଆଲ ଏଇ ତୁ ନେଇଛୁ ଭିତରୁ। ମିଟିଂ କ'ଣ?
ଆଜ୍ଞା ସାର୍, ଆଜି ଏଇ ଯୋଉ ବୈଠକଟି ବସିଥିଲା, କଣ?
ଆରେ ଶୁଣ, ଆମେ ସମ ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ ଏବଂ।